ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିର ସକାଳର ଖବରକୁ। ଦେଖିବା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ପାଟକୁରାର ଚିପ୍ତତଳା ନଦୀରେ ଭାସୁଛି ଏକ ମୃତଦେହ। ଯୁବକଙ୍କର ଭାସୁଛି ମୃତଦେହ। ଗତ ବୁଧବାର ଠାରୁ ସେ ନିଖୋଜ ଥିଲେ ବା ବୁଧବାର ସନ୍ଧ୍ୟା ସମୟରୁ ନିଖୋଜ ଥିଲେ। ହେଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏହି ନଦୀରେ 500 ମିଟର ଦୂରତାରେ ଏକ ମୃତ ଶରୀର ଭାସୁଥିବାର ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଗତ ବୁଧବାର ଠାରୁ ବଡ଼ଜଙ୍ଗା ଗ୍ରାମର ଦୀପକ କୁମାର ପଣ୍ଡା, ଯାହାଙ୍କର ପରିଚୟ ମଧ୍ୟ ମିଳିସାରିଛି, ପରିଚୟ ପତ୍ର, ଏବଂ ତାଙ୍କ ପାଖରୁ ଉଦ୍ଧାର ହୋଇଛି ଏକ ATM card ଏବଂ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ। ଏଭଳି ଅନେକ ପ୍ରମାଣ ମଧ୍ୟ ତାଙ୍କ ପାଖରୁ ମିଳିସାରିଛି, ଯାହାଙ୍କର ପ୍ରମାଣରୁ ସୂଚାଇ ଦିଆଯାଇଛି ଯେ ଯାହାଙ୍କର ଘର ରହିଛି ବନ୍ଧକଟା ଗ୍ରାମର ଦୀପକ କୁମାର ପଣ୍ଡା। ଚିତ୍ରତଳା ନଦୀରେ ଭାସି ଯାଉଛି ତାଙ୍କରି ମୃତଦେହ। ଗତ ବୁଧବାର ଠାରୁ ସନ୍ଧ୍ୟା ସମୟରେ ସେ ନିଖୋଜ ଥିଲେ। ପରିବାର ଲୋକେ ବାରମ୍ବାର ଅନେକ ସ୍ଥାନରେ ଖୋଜାଖୋଜି କରିଥିବା ସତ୍ତ୍ୱେ ବି ମିଳିନଥିଲା ପତା। ହେଲେ ଆଜି ସକାଳୁ ସକାଳୁ ଲୋକେ ଦେଖିବାକୁ ପାଇଥିଲେ ଯେ ଚିତ୍ରତଳା ନଦୀରେ ଭାସୁଛି ଏକ ମୃତଦେହ ଏବଂ ଏହି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ପାଖରୁ ମିଳିଛି ତାଙ୍କର ପରିଚୟର ତଥ୍ୟ, ଯେଉଁଥିରେ ତାଙ୍କର ଦର୍ଶାଯାଇଛି ବନ୍ଧକଟା ଗ୍ରାମରେ ତାଙ୍କର ଘର, ତାଙ୍କର ନାମ ହେଉଛି ଦୀପକ ପଣ୍ଡା। ପୁଣି ଥରେ କହି ରଖୁଛୁ ସେଇ ବଡ଼ ଖବର, ଦୀପକ ପଣ୍ଡା ଯୁବକଙ୍କର ମୃତଦେହ ଭାସି ଯାଉଛି ଚିତ୍ରତଳା ନଦୀରେ। କୌଣସି ଏକ ଘଟଣାକୁ ନେଇ ଏ ଘଟଣା ଘଟିଥାଏ ବୋଲି ଏବେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ବେଳେ ଶବକୁ ଉଦ୍ଧାର କରାଯାଇଛି। ତାଙ୍କଠାରୁ ଏକ ATM card ଏବଂ ଆଧାର କାର୍ଡ ସହିତ ପରିଚୟ ପତ୍ର ଜବତ କରିଛି ପୋଲିସ। ତେବେ ଏହି ମୃତଦେହକୁ ଉଦ୍ଧାର କରିବା ପରେ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିଛି ସଦର ଥାନା ପୋଲିସ ବା ପାଟକୁରା ପୋଲିସ। ମିଳିତ ଭାବରେ ଏହି ଶବକୁ ଉଦ୍ଧାର କରିବା ସହିତ ଶବର ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ ସେଇ ବଡ଼ ଖବର, ଯେଉଁ ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ସକାଳର ସବୁଠୁ ବଡ଼ ଖବର ଯେ ଜଣେ ଯୁବକ କଲେ ଆତ୍ମହତ୍ୟା। ବୁଧବାର ସନ୍ଧ୍ୟା ସମୟରୁ ଥିଲେ ନିଖୋଜ ବନ୍ଧକଟା ଗ୍ରାମର ଦୀପକ କୁମାର ପଣ୍ଡା, ଯାହାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାଙ୍କଠାରୁ ମିଳିଛି ସବୁକିଛି ତଥ୍ୟ ବା ତାଙ୍କର ପରିଚୟ ପ୍ରମାଣପତ୍ର। ତେବେ ପରିଚୟ ପ୍ରମାଣପତ୍ର ମିଳିଥିବା ବେଳେ ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ, କାହିଁକି ଯୁବକ କଲେ ଆତ୍ମହତ୍ୟା, ଏ ହତ୍ୟା ନା ଆତ୍ମହତ୍ୟା। ସନ୍ଧ୍ୟା ସମୟରୁ ଥିଲେ ନିଖୋଜ। ଗତ ବୁଧବାର ଠାରୁ ନିଖୋଜ ଥିବା ବେଳେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିବା ସତ୍ତ୍ୱେ ବି ମିଳିନଥିଲା ପତା। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଚିତ୍ରତଳା ନଦୀର 500 ମିଟର ଦୂରତାରେ ବା ଏହି ନଦୀ ବନ୍ଧର 500 ମିଟର ଦୂରତାରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇ ଉଦ୍ଧାର କରାଯାଇଥିଲା। ଏହାପରେ ସବୁକିଛି ପରିଚୟ ମଧ୍ୟ ଯୁବକଙ୍କର ମିଳିଥିଲା। ଏବେ ଏହି ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ଅନ୍ୟପଟେ ପୋଲିସ ଆରମ୍ଭ କରିଛି ତଦନ୍ତ ଯେ ଏ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା। ପୋଲିସର ତଦନ୍ତ ଜାରି ରହିଛି, ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।